ହ୍ୟାଲୋ ସାଙ୍ଗମାନେ, ଆପଣ ତ ସିଙ୍ଗା ଦେଖିନଥିବ ବା ନହଡ଼ା ଶାଗ ବା କଲେରୀ ଶାଗ ଦେଖିନଥିବେ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ। ତ ଏଇଟାକୁ କେମିତି ଖିଆଯାଏ, କେମିତି ସିଝାଯାଏ, କେମିତି ତାକୁ ତିଆରି କରାଯାଏ ଆଉ କେମିତି ସିଝେଇ କରି ଖାଇବେ, ଆପଣମାନେ ଜାଣିନଥିବେ, ମୁଁ ଆପଣଙ୍କୁ ଶିଖେଇବି। ପୁରା ରେଡ଼ି ହେଇଯାଇଛି ଆମର, ଦେଖିପାରୁଥିବେ, କାଟିକି ପୁରା ରେଡ଼ି ହେଇଯାଇଛି। ଶାଗଟାକୁ ଧୋଇଦେବା, ତାପରେ ସିଝେଇବା। ପାଣି ଆଉ ଲୁଣ ଦିଆହେଇଛି। ତ ଏଇଟା ତେଲ ଦିଆହେବନି, କାହିଁକିନା ପୁରା ଦେଶୀ ଷ୍ଟାଇଲରେ ଏଟା ସିଝା ହେବ। ପାଣି ଗରମ କରାହେଉଛି ଆଉ ଲୁଣ ଟିକେ ଦିଆହେଇଛି ସେଇଥିରେ। ହେଇଗଲା ଆମର ଭଜା। ତ ହେଇଯାଇଛି ଆମର ଭଜା। ତ ଖାଇ ଦେଖିବା। ଠିକ୍ ଅଛି, ଭଜା ମିଠା ଲାଗୁଛି। ପଖାଳ ସାଙ୍ଗରେ ମସ୍ତ ଲାଗିବ। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଟିକେ କମେଣ୍ଟ କରି ଜଣାଇବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି ରହିଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କ ସହ ଦେଖାହେବ।